ରାବଣ ତିଆରି କରୁଛୁ, ଆମେ ବହୁତ ଖୁସି, କିନ୍ତୁ ଆମେ ଏଇଟାକୁ ଆଜି ପୋଡ଼ିଲା ପରେ ଆମ ମନ ବହୁତ ଦୁଃଖ ହୋଇଯାଏ।
ଆଜି ବିଜୟା ଦଶମୀ, ଏହାରି ଭିତରେ ସମସ୍ତେ ବିଜୟର ଉତ୍ସବ ପାଳନ କରନ୍ତି। ତେବେ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଥିବ, ଏଇ ବିଜୟ ଉତ୍ସବ କ'ଣ ପାଇଁ ଏବଂ ରାବଣ ପୋଡ଼ି ଏଇ ବିଜୟା ଦଶମୀରେ କାହିଁକି କରାଯାଏ? ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ଯେତେବେଳେ ପୁଣି ଥରେ ଫେରିଥିଲେ 14 ବର୍ଷର ବନବାସ ସାରି, ସେତେବେଳେ ଗୋଟିଏ ପଟେ ବିଜୟର ଉତ୍ସବ ପାଳନ କରାଯାଉଥିବା ବେଳେ ଲଙ୍କାରେ କିନ୍ତୁ ରାବଣର ସେଦିନ ଦାହ କରାଯାଇଥିଲା। ତେବେ ଏଇ ଉତ୍ସବକୁ ରାବଣ ପୋଡ଼ି ଉତ୍ସବ ଏବଂ ବିଜୟା ଦଶମୀରେ ବିଜୟ ଉତ୍ସବ ପାଳନ କରାଯାଏ। ତେବେ ପ୍ରତ୍ୟେକ ପୂଜା ମଣ୍ଡପରେ ମଧ୍ୟ ଯେତେବେଳେ ମା ଦୁର୍ଗା ଆବାହନ କରନ୍ତି ଏବଂ ଆଜି ବିଜୟା ଦଶମୀ ପାଳନ କରାଯାଏ, ଆମେ ସେଇ ସ୍ମୃତି ଉଦ୍ଦେଶ୍ୟରେ ରାବଣ ପୋଡ଼ି ଉତ୍ସବ ମଧ୍ୟ ପାଳନ କରିଥାଉ। ତେବେ ବରମୁଣ୍ଡା ପଡ଼ିଆରେ ଆପଣ ଦେଖୁଥିବା ଏ ରାବଣ ପୋଡ଼ି ଉତ୍ସବ ପାଇଁ ଏଇ ରାବଣ ମୂର୍ତ୍ତିଟି ବେଶ କିଛି ସମୟ ଧରି ପ୍ରସ୍ତୁତ କରାଯାଇଛି। ପାଖାପାଖି 2 ମାସ ଧରି ଏ ରାବଣ ପୋଡ଼ି ଉତ୍ସବ ପାଇଁ ଏ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି। ରାବଣ ଆକୃତିର ଏ ମୂର୍ତ୍ତିକୁ ଅଗ୍ନି ସଂଯୋଗ କରି ଯେତେବେଳେ ଏଠି ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ, ସେତେବେଳେ ମନ୍ତ୍ର ଉଚ୍ଚାରଣ କରାଯାଏ ଯେ ଆପଣଙ୍କ ମନ ଭିତରେ ଥିବା ରାବଣ ସ୍ୱରୂପ ପାପକୁ ଆପଣ ଦୂର କରନ୍ତୁ ଏବଂ ରାବଣ ଭଳି ଗର୍ବ ଅହଙ୍କାର ପରିହର କରି ଆପଣ ଭଗବାନଙ୍କ ଚରଣାଶ୍ରିତ ହୁଅନ୍ତୁ ଏବଂ ମାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ତେବେ ଏହାରି ଭିତରେ ଆମେ ଏକ ପରିବାରର ଜଣେ ସଦସ୍ୟକୁ ପାଇଲୁ, ଯିଏ ଦୀର୍ଘ 40 ବର୍ଷ ଧରି ସେଇ ପରିବାର ରାବଣ ମୂର୍ତ୍ତି ପ୍ରସ୍ତୁତ କରି ବିଭିନ୍ନ ପୂଜା ମଣ୍ଡପକୁ ରାବଣ ପୋଡ଼ି ପାଇଁ ଏଇ ମୂର୍ତ୍ତି ଯୋଗାଇ ଦିଅନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆପଣ କେତେ ବର୍ଷ ଆପଣ ପାରମ୍ପରିକ ଭାବେ ଆପଣଙ୍କ ପରିବାର ଏଇ ରାବଣ ମୂର୍ତ୍ତି ଯୋଗାଇ ଦେଇ ଆସୁଛି?
ଆଜ୍ଞା, ଆମର ପୁରା ଫ୍ୟାମିଲି ଏଇ ରାବଣ ମୂର୍ତ୍ତି ସବୁ ବର୍ଷ ଆମେ କରି ଆସୁଛୁ।
କେତେ ସମୟ ଲାଗେ, କେତେ ଦିନ ଲାଗେ ଏସବୁ କରିବା ପାଇଁ?
ଆମକୁ 2 ମାସ ଲାଗେ ଏସବୁ କରିବାକୁ। ବହୁତ ପରିଶ୍ରମ ବି ହୁଏ, କିନ୍ତୁ ବହୁତ ଖୁସି ବି ଲାଗେ ଆମକୁ ଏସବୁ କରିବାକୁ।
କାହିଁ ଖୁସି?
ମାନେ ସବୁ ଏଇଟା ସବୁ ଜାଗାର ଜିନିଷ ଆମରି ହିଁ ପାଖକୁ ଯାଆନ୍ତି, କରିବାକୁ ଯାଆନ୍ତି। ଆମ ଜିନିଷ ଭଲ ହୁଏ ବୋଲି ସମସ୍ତେ ଆମରି ପାଖକୁ ହିଁ ଯାଆନ୍ତି।
ନା ମନ ଭିତରେ ଆଉ ଗୋଟିଏ ଖୁସି ଯେ ରାବଣକୁ ପୋଡ଼ିବା ପାଇଁ ଆପଣ ତିଆରି କରୁଛନ୍ତି ରାବଣ?
ରାବଣ ତିଆରି କରୁଛୁ, ଆମେ ବହୁତ ଖୁସି, କିନ୍ତୁ ଆମେ ଏଇଟାକୁ ଆଜି ପୋଡ଼ିଲା ପରେ ଆମ ମନ ବହୁତ ଦୁଃଖ ହୋଇଯାଏ ଏଇଟାକୁ।
କାହିଁକି?
ନା, ଆମେ ପରିଶ୍ରମ କରି 2 ମାସ ହେଲା ଖଟୁଛୁ, ଆଜି ଯେତେବେଳେ ପୋଡ଼ା ହେଇଯାଏ ଆମ ମନଟା ଭାରି ଦୁଃଖ ଆସେ।
ପରିଶ୍ରମ କରିଥିବା ସେଇ ରାବଣ ମୂର୍ତ୍ତିଟି ପୋଡ଼ା ହେଇଯାଉଛି।
ଆଜ୍ଞା, ଏ ପରିଶ୍ରମ ବହୁତ ହୁଏ। 2 ମାସ ଆମେ ଖଟୁ, ପୁରା ଫ୍ୟାମିଲି ଆମର 8 ଜଣ ଲାଗନ୍ତି। ପୁରା ଫ୍ୟାମିଲି, ଭାଇ, ଭାଉଜ, ଭଉଣୀ, ଆମେ 3 ଭଉଣୀ, ମା, ବାପା ସମସ୍ତେ ଲାଗୁ। ଆମର ପୁରା ଫ୍ୟାମିଲି, ଆମେ ବାହାର ଲୋକ ଲଗାଉନାହୁଁ।
ଏଥରକ କେତେ ପୂଜା କମିଟିକି ଆପଣ ଯୋଗାଇ ଦେଇଛନ୍ତି ରାବଣ?
ଆମେ 20ଟା ପୂଜା କମିଟି ଦେଇଛୁ।
କୋଉଠି କୋଉଠି? ଭୁବନେଶ୍ୱର ଛଡ଼ା?
ଭୁବନେଶ୍ୱର, ପଟିଆ, ଡମଣା, ନହରକଣ୍ଟା, ବାଙ୍କୁଆଳ, ବରମୁଣ୍ଡା, ଆଉ ବାକି ଦିଆଯାଇଛି ତାଳଚେର, ଅନୁଗୁଳ, ସବୁଆଡ଼େ ପୁରା ଏଠି।
ମାନେ ସହର ବାହାରକୁ ମଧ୍ୟ?
ଆଜ୍ଞା, ସବୁ।
ସବୁଠୁ ବଡ଼ କୋଉଠି?
ସବୁଠୁ ବଡ଼ ତାଳଚେର।
ତାଳଚେରରେ କେତେ ଫୁଟ?
ତାଙ୍କର କ'ଣ 100 ଫୁଟ ହେଇଛି।
100 ଫୁଟର ରାବଣ ପ୍ରସ୍ତୁତ?
ଆଜ୍ଞା, ସେଠି ଭାଇ କରିଛି, ସେଇଟା ଭାଇ ଆମର ଦାୟିତ୍ୱ ନେଇଛି।
ସବୁଠିକି ପ୍ରତ୍ୟେକ ବର୍ଷ?
ପ୍ରତ୍ୟେକ ବର୍ଷ ଆମର ହୁଏ।
40 ବର୍ଷ ହେଇଗଲାଣି?
ଆଜ୍ଞା, 40 ବର୍ଷ କାମ କରୁଛୁ।
40 ବର୍ଷ ଧରିକି ଯେତେବେଳେ ରାବଣ ପ୍ରସ୍ତୁତ କରୁଛନ୍ତି, ରାବଣ ମୂର୍ତ୍ତି ପ୍ରସ୍ତୁତ କରୁଛନ୍ତି ଏ ରାବଣ ପୋଡ଼ି ପାଇଁ, ମନ ଭିତରେ କେତେବେଳେ ଆସେନି ଯେ ଗର୍ବ ଅହଙ୍କାର ଯେଉଁ ଭରି ରହିଥିବା ରାବଣକୁ ପୋଡ଼ିଲା ବେଳେ ଆପଣଙ୍କ ମନ ଭିତରୁ ଗର୍ବ ଅହଙ୍କାର ପରିହର କରିବା ପାଇଁ?
ନା, ଆମର ସେସବୁ ନଥାଏ। ଆମକୁ ଭଲ ଭଲ ଲାଗେ ଏଇ କାମ କରିବାକୁ। ଆମେ ଏ କାମ ଯଦି ନ କରିବୁ ଆମକୁ ଭାରି ଭଲ ମାନେ ଭଲ ଲାଗେନି। ଦଶହରା ଆସିଲେ ଆମର ଏଇ କାମଟା ଆଗ ଧରିବୁ। ଆମେ ଯଦି ଏ କାମ ନ ପାଇବୁ ଆମ ମନ ଜମା ଭଲ ଲାଗିବନି। ଆମେ କୌଣସି ଯାତ୍ରା ଫାତ୍ରା ଆମେ ବୁଲିବୁନୁ। ଆମର ଏଇ କାମଟା ହିଁ ନିହାତି ଦରକାର। ଆମେ ଯଦି ଏଇ କାମଟା କରିଦେଲୁ ଆମ ମନ ଖୁସି। ତାପରେ କମିଟି ଲୋକ ବି ବହୁତ ଖୁସି ରୁହନ୍ତି ଆମକୁ କାମ ଦେଇକି। ସେ ଆମ ଛଡ଼ା ଅଲଗା କାହାକୁ କାମ ବି ଦିଅନ୍ତି ନାହିଁ।
ଆପଣ ଶୁଣୁଥିଲେ ଯେ ରାବଣ ପୋଡ଼ି ପାଇଁ ରାବଣ ମୂର୍ତ୍ତି ପ୍ରସ୍ତୁତ କରିବାରେ କେତେ ଖୁସି ଏବଂ ସେଇ ମୂର୍ତ୍ତିରେ ଯେତେବେଳେ ଅଗ୍ନି ସଂଯୋଗ ହୁଏ ସେତେବେଳେ ମନ ଭିତରେ ମଧ୍ୟ ଦୁଃଖ ଭରି ଆସେ। କିନ୍ତୁ ସବୁଠୁ ବେଶୀ ଖୁସି ଦଶହରା ଆସିଲେ ଏଇ ରାବଣ ପୋଡ଼ି ପାଇଁ ରାବଣ ମୂର୍ତ୍ତି ପ୍ରସ୍ତୁତ କରିବା। ଦେଖୁଥିବେ ଯେ ରାବଣର ଇଏ ଶରୀର ଏବଂ ତା ସହିତ ଦଶ ମୁଣ୍ଡ, ତା ସହିତ ରାବଣର ଯେଉଁ ପରିପାଟି ଠାରୁ ଆରମ୍ଭ କରିକି ସବୁ କିଛି ପ୍ରସ୍ତୁତ କରାଯାଇଛି, ଯାହା କେବଳ ରାବଣ ପୋଡ଼ି ଉତ୍ସବରେ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଦର୍ଶକଙ୍କୁ, ପ୍ରତ୍ୟେକ ଭକ୍ତଙ୍କୁ ଇଏ ଖୁସିର ମାହୋଲ ସହିତ ଗୋଟିଏ ବାର୍ତ୍ତା ଦେବା ପାଇଁ ଯେ କାହାର ଏ ଦୁନିଆରେ ଅହଙ୍କାର ରହିନାହିଁ, ରାବଣ ଭଳି ଅହଙ୍କାରୀ ମଧ୍ୟ ଏଠି ବିନାଶ ହେଇଛି। ଏବଂ ସେଇଥିପାଇଁ ତ ଆମେ ବିଜୟା ଦଶମୀରେ ରାବଣ ପୋଡ଼ି ଉତ୍ସବ ପାଳନ କରିବା ସହିତ ଆମ ମନ ଭିତରୁ ଗର୍ବ ଅହଙ୍କାରକୁ ପରିହର କରିବା ପାଇଁ ସଂକଳ୍ପ ନେଇଥାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ, OTV।